ଭୂତମୁଣ୍ଡାଇଠାରେ ପାରାଦୀପ ସାରଥୀ ପରିବାର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଦୀର୍ଘ 8 ବର୍ଷ ତଳେ ସାରଥୀ ତାଙ୍କ ବାଣୀରେ କହିଥିଲେ, ତୁମେମାନେ ଆଜିଠାରୁ କିଛି ବୃକ୍ଷ ଲଗାଅ, କାହିଁକି ନା ଆଗାମୀ ଦିନରେ ବୃକ୍ଷ ହିଁ ତୁମ ଜୀବନ ବଞ୍ଚାଇବ। ଏହି କାର୍ଯ୍ୟକ୍ରମରେ ଆଦିକନ୍ଦ ସ୍ୱାଇଁ, ଦୀପକ ସେନାପତି, ଉପେନ୍ଦ୍ର ନାୟକ, ପ୍ରମୋଦ ନାୟକ, କାମିନୀ ପ୍ରଭା ନାୟକ, ସୁକାନ୍ତି ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ।
ଟିକେ ପରିଚୟ ଦିଅ।
ହରିଓମ। ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ନମ।
କୋଉଠି?
ମୋର ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ, ଭୂତମୁଣ୍ଡାଇ ଘର। ଆମ ଭୂତମୁଣ୍ଡାଇରେ ସାରଥୀ ଅନୁଷ୍ଠାନ ଅଛି। ଆମର ପ୍ରତ୍ୟେକ ଦିନ ସତ୍ସଙ୍ଗ ଚାଲିଛି ପ୍ରତ୍ୟେକ ଗୁରୁବାର। ଆଉ ଭୂତମୁଣ୍ଡାଇରୁ ପାରାଦ୍ୱୀପ ଭିତରେ ଆମେ 100-200 ଭାଇ ପ୍ରଭୁଙ୍କର କାର୍ଯ୍ୟକ୍ରମ କରୁଛୁ। ଏବଂ ପ୍ରଭୁଙ୍କର ବାଣୀ ଥିଲା 2013 ମସିହାରେ, କିନ୍ତୁ ପ୍ରଭୁ ବହୁତ ଆଗରୁ କହି ଆସିଛନ୍ତି ଯେ ମଣିଷ ଜୀବନ ହିଁ ବୃକ୍ଷ, ବୃକ୍ଷ ହିଁ ଜୀବନ। ଆମେମାନେ ତାକୁ ସମସ୍ତେ ଖାମଖିଆଲି କରିଥିଲେ। 2013 ମସିହାରେ ପ୍ରଭୁ କହିଲେ ଯେ ଅକ୍ସିଜେନ୍ ସର୍ଟ ପଡ଼ିବ। ଯେତେବେଳେ ଅକ୍ସିଜେନ୍ ସର୍ଟ ପଡ଼ିଲା, ସମସ୍ତେ ଚିନ୍ତିତ। କିନ୍ତୁ ଆମେ 2013 ମସିହାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନାମ ଅନୁସାରେ, ପ୍ରଭୁଙ୍କ ବାଣୀ ଅନୁସାରେ, ପ୍ରଭୁଙ୍କର ବିଶ୍ୱାସ ଅନୁସାରେ ଆମେ ସମସ୍ତେ ଗଛ କିଛି କିଛି ଲଗେଇ ଚାଲିଥିଲୁ। କିନ୍ତୁ ଏବେ ଆମେ ଭୂତମୁଣ୍ଡେଇର ଦାମୋଦର ମହିଳା ମହାବିଦ୍ୟାଳୟ ପାଖରେ ଯେଉଁ ଆମର ଗୋଚର ଜମି ବହୁତ ପଡ଼ିଆ ଥିଲା, ସେଠି ଆମେ ଗ୍ରାମର ସରପଞ୍ଚ ସହିତ ଆଲୋଚନା କରି ଆମେ ସେଠି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଭାଇମାନଙ୍କୁ ନେଇକି, ଭୂତମୁଣ୍ଡେଇରୁ ପାରାଦୀପ ଭାଇମାନଙ୍କୁ ନେଇକରି। ଆଉ ପ୍ରଭୁଙ୍କର ବାଣୀ ଥିଲା ଯେ ପ୍ରଥମେ ମଣିଷ ଜନ୍ମ ହେଲେ ଏନ୍ତୁଡ଼ିଶାଳରେ କାଠରେ ସେକି ହେଉଛି, ତାପରେ ପାଠ ପଢ଼ୁଛି, ପେନସିଲ୍ ଧରିକି ପାଠ ପଢ଼ୁଛି, ତାପରେ ଖଟରେ ଶୋଉଛି, ଚେୟାରରେ ଅଫିସରେ ବସୁଛି, ମଲାବେଳେ ମଧ୍ୟ ଚାରିଖଣ୍ଡ କାଠରେ ସେ ପୋଡ଼ା ହେଉଛି। ଆଉ ମଣିଷ ଜୀବନରେ କେବଳ ହିଁ ବୃକ୍ଷ। ଆମର ବ୍ୟାନରରେ ଆମେ ପ୍ରଭୁଙ୍କର ବାଣୀ ଲେଖିଛୁ। ଏଇ ବାଣୀ ଅନୁସାରେ ଆମେ ସମସ୍ତେ ଅନୁପ୍ରାଣିତ। ପ୍ରଭୁଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ। ପ୍ରଭୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଏଇ ଯୋଉ ବୃକ୍ଷରୋପଣ ହେଉଛି, ବଡ଼ ସ୍ୱାଗତ ଯୋଗ୍ୟ।
ହରି ଓମ୍। ମୁଁ ଉପେନ୍ଦ୍ର କୁମାର ନାୟକ, ଉପେନ୍ଦ୍ର ସାର୍ ବୋଲି ଜାଣନ୍ତି ପାରାଦୀପର। ମହାପ୍ରଭୁ ଶ୍ରୀମଦ ସାରଦେବଙ୍କର ଅଶେଷ କୃପାରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ଆମେ କରିଛୁ। ମହାପ୍ରଭୁ ସାରଥୀ ସମାଜର କଲ୍ୟାଣ ପାଇଁ ବିଗତ ବର୍ଷ ଧରି ଘୋର ଯେଉଁ ଅକ୍ସିଜେନ୍ ଅଭାବ ହେଉଛି, ତାର ଏକ ସମସ୍ୟାର ସମାଧାନ ପାଇଁ ବହୁତ ମତ ଦେଇଥିଲେ ଏବଂ କହିଥିଲେ। ଗତ 2013 ମସିହାରେ ମହାପ୍ରଭୁ ସାରଥୀ ଏ ସମାଜକୁ ଏବଂ ପ୍ରତ୍ୟେକ ଭକ୍ତମାନଙ୍କୁ ଠୋର କରି କହିଥିଲେ ଯେ କି ଆଗକୁ ନିହାତି ଅକ୍ସିଜେନର ଘୋର ଅଭାବ ପଡ଼ିବ, ଆପଣମାନେ ସଚେତନ ହୁଅନ୍ତୁ ଆଉ ବୃକ୍ଷ ରୋପଣ କରିବା ପାଇଁ ପ୍ରତିବଦ୍ଧ ହୁଅନ୍ତୁ। ଯାହା ଆଜି ଆମେ ଅଙ୍ଗେ ଲିଭେଇଛୁ। ଏ ଯେଉଁ ମହାମାରୀ କରୋନା ଆଜି ଏଇ ସାରା ବିଶ୍ୱରେ ଯେଉଁ କାୟା ବିସ୍ତାର କରିଛି, ଯାହାଠାରୁ ଆମେ ମୁକୁଳିବା ବହୁତ କଷ୍ଟ ହୋଇଛି। ଆପଣମାନେ ଜାଣୁଥିବେ ଅକ୍ସିଜେନର ଘୋର ଅଭାବ। ସେଥିପାଇଁ ଆମେ ସଂକଳ୍ପ ନେଲୁ, ଏ ଧରାପୃଷ୍ଠରେ ବୃକ୍ଷ ହିଁ ଏକମାତ୍ର ସାହା ଭରସା, ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ଆମେ ଏକ ଇଏ ମାନବ ସମାଜ, ଇଏ ଏକ ଆମେ ଓଲଟ ବୃକ୍ଷ। ଆମେ ଯଦି ଓଲଟ ବୃକ୍ଷ ହେଲୁ, ଆମେ ଏକ ବନ୍ଧୁ ବାଛିବା ସେଇ ବୃକ୍ଷ, ସେ ବି ସେଇ ବୃକ୍ଷ। ବୃକ୍ଷ ଆମକୁ କେତେ ଯେ ସାହାଯ୍ୟ କରେ ତା ଏ ସମାଜ ନିଶ୍ଚିତ ଜାଣିଛି। ବୃକ୍ଷ ବିନା ଏ ସମାଜର ସୃଷ୍ଟି ନାହିଁ, ବର୍ଷା ନାହିଁ, ଖରା ନାହିଁ, ଖାଦ୍ୟ ନାହିଁ, କିସ୍ତି ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, କିଛି ପାଇପାରିବାନି। ତେଣୁ ଏ ସମାଜକୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ିରେ, ନିଜ ନିଜ ପାଖରେ ଯେକୌଣସି ଯେଉଁଠି ଫାଙ୍କା ଜାଗା ଅଛି, ସେ ବୃକ୍ଷରୋପଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଏ ସମାଜର କଲ୍ୟାଣ ହେବ, ଯାହାଫଳରେ ମହାମାରୀ କରୋନା ମଧ୍ୟ ଦୂର ହେବ। ଆପଣ ଦେଖନ୍ତୁ, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କେତେ ଚେଷ୍ଟା କରିକିରି।
ତେବେ ଆଜି ଯେ ଭୂତମୁଣ୍ଡେଇରେ କ'ଣ ପାଇଁ
ଆଜି ଏଇ ଭୂତମୁଣ୍ଡରେ ଆମେ ପ୍ରୟାସ କରିଛୁ ମହାପ୍ରଭୁ ସାରଥୀଙ୍କର ଦିବ୍ୟ ବାଣୀ ଏବଂ ଯେଉଁ ଆଦେଶ ଥିଲା ତାହା।
ଟିକେ ମା ପରିଚୟ ଦିଅ।
ହରିଓମ। ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ସଂଘମିତ୍ରା ସେନାପତି, ବାଲିଟିଆ, ପାରାଦୀପରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି, କ'ଣ କହିବେ?
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରଭୁ ସାରଥୀ ଦେବ ଆମର ବହୁତ ପ୍ରବଚନରେ କହିଛନ୍ତି ଯେ ମାନେ ଗଛ ଲଗାଅ, ପରିବେଶ ବଞ୍ଚାଅ। 2013 ମସିହାରେ ଗୋଟେ ସତ୍ସଙ୍ଗ ମାଧ୍ୟମରେ କହିଥିଲେ ଯେ ଆଗକୁ ବହୁତ ଅକ୍ସିଜେନର ଅଭାବ ଦେଖାଦେବ, ଯାହାକି ଆମେ ପ୍ରତ୍ୟେକ ଏ ଦେଶ ମାଟି, ଆମେ ଗଛ ଲତା ସମସ୍ତଙ୍କର ଆମେ ଋଣୀ। ଯେପରି ଏନ୍ତୁଡ଼ିଶାଳରେ କାଠ ଦରକାର, ଅମନିଆରେ କାଠ ଦରକାର, ପିଲାଙ୍କ ପାଠପଢ଼ାରେ କାଠ ଦରକାର, ଘରର ପ୍ରତ୍ୟେକ ଜିନିଷ କାଠରେ ବ୍ୟବହୃତ ହୋଇଥାଏ। ଏମିତି ବି ମଶାଣି ଜୁଇରେ ବି କାଠର ଆବଶ୍ୟକ ପଡ଼େ। ତେଣୁ ଆମେମାନେ ସମସ୍ତେ ପ୍ରଭୁ କହିଥିଲେ ଗଛ ଲଗାଅ, କାରଣ ଆଗକୁ ଅମ୍ଳଜାନର ସଙ୍କଟ ଦେଖାଦେବ। ଆଉ ପ୍ରଭୁଙ୍କ ବାଣୀ ଆଜି, ମହାପ୍ରଭୁଙ୍କର ବାଣୀ ଆଜି ସତ୍ୟରେ ପରିଣତ ହେଇଛି। ଏବେ ଯେଉଁ ମହାମାରୀ କରୋନା ଆସିଲା, ସମସ୍ତଙ୍କୁ ମହାମାରୀ କରୋନାରେ ଆମେ ମଣିଷର ଆଜିକା ଦିନରେ ମଣିଷ ଆମମାନଙ୍କ ଦ୍ୱାରା ବାୟୁମଣ୍ଡଳ ବହୁତ ମାତ୍ରାରେ ପ୍ରଦୂଷିତ ହୋଇସାରିଛି। ଯେପରିକି ମହାମାରୀ ମଣିଷର ରୋଗର ଶରୀର।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।